ପୁରାଣରେ ଶନିଦେବଙ୍କୁ କର୍ମଫଳଦାତା ବୋଲି କୁହାଯାଏ। ସ୍ୱଭାବରେ କଠୋର ହେବା କାରଣରୁ ଶନିଦେବ ଖରାପ କାମ ଯୋଗୁଁ କଠୋର ଦଣ୍ଡ ଦିଅନ୍ତି। ଯେତେବେଳେ ଲୋକର ଖରାପ ସମୟ ଚାଲିଥାଏ, ସାଧାରଣତଃ ଶନି ଦଶା ଚାଲିଥାଏ ବୋଲି କୁହନ୍ତି। ସେଥିପାଇଁ ଅନେକ ଲୋକ ବୈଶାଖ ମାସରେ ଶନି ଓଷା କରନ୍ତି। ଏମିତିରେ ଶନିବାର ଦିନ ଶନିଙ୍କ ପ୍ରଭାବକୁ ସକାରାତ୍ମକ କରିବା ପାଇଁ ଉପଯୁକ୍ତ ସମୟ ବୋଲି କୁହାଯାଏ। ଶନିଦେବ ଯଦି କାହା ଉପରେ ଥରେ ପ୍ରସନ୍ନ ହୋଇଯାଆନ୍ତି, ତେବେ ସେହି ଲୋକର ଭାଗ୍ୟରେ ବଡ଼ ପରିବର୍ତ୍ତନ ହୁଏ, ସେ ଭାଗ୍ୟଶାଳୀ ହୋଇଯାଏ। ଆଜି ହେଉଛି ଗ୍ରହରାଜ ଶନିଦେବଙ୍କ ପବିତ୍ର ଓଷା। ଏନେଇ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତ ବାସୁଦେବପୁର ଠାରେ ଶନିଶ୍ଚରଙ୍କ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରାତଃ ସମୟରୁ ଏଠାରେ ଥିବା ଶନି ମହାଦେବଙ୍କ ମନ୍ଦିରରେ ଶନିଶ୍ଚରଙ୍କ ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହ ହୋମଯଜ୍ଞ କରାଯାଇଛି। ଆଜି ଶନି ମହାଦେବଙ୍କ ନିକଟରେ ଜଳାଭିଷେକ ସହ ଦର୍ଶନ ପାଇଁ ପାଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଏ ଅନୁଷ୍ଠାନରେ ସର୍ବପ୍ରଥମେ ପ୍ରାତରେ ଗୁରୁପୂଜା, ଗୋପୂଜା, ସୂର୍ଯ୍ୟପୂଜା ପରେ ମଣ୍ଡପ ସଂସ୍କାର, ତାପରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ହୁଏ। ଏ ସ୍ଥାନରେ ବହୁ ଭକ୍ତମାନେ ବହୁତ ଦୂରରୁ ଆସିକରି ଉପସ୍ଥିତ ହୁଅନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ଆଉ ମୁଁ ପ୍ରତିବର୍ଷ ଏଠାକୁ ଆସେ, ରାପଡ଼ା ଶନି ଠାକୁରଙ୍କ ପାଖକୁ ଆସେ ନିଜର ମାନସିକ ପୂରଣ କରିବା ପାଇଁ। ଗଛରେ ପାଣି ମଧ୍ୟ ଢାଳେ। ଆଉ ଆପଣମାନେ ଦେଖୁଥିବେ ତ କେତେ ସଂଖ୍ୟାରେ ଲୋକମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି ଠାକୁରଙ୍କ ଭେଟିବା ପାଇଁ।
ଇଏ ପୁରା ପ୍ରତ୍ୟକ୍ଷ ଠାକୁର। ଆ ଭିତରେ ବହୁତ ଶନି ମେଳା, ଶନି ଓଷା ଅଛି, କିନ୍ତୁ ସେଇ ଶନି ଓଷା ସେଠି ଲୋକ ନ କରିକିରି ଏଠିକି ପଳେଇ ଆସନ୍ତି। କାରଣ ଏଠି ମନସ୍କାମନା, ଯିଏ ଯାହା ମନସ୍କାମନା କରିଥାଏ, ସେ ନିଶ୍ଚିତ ଭାବେ ପୂରଣ ହୁଏ। ଏଇଟା ପ୍ରାୟ 100ରୁ ଉର୍ଦ୍ଧ୍ୱ ବର୍ଷ ହେବ। ମୋ ବାପାଙ୍କ, ତାଙ୍କ ବାପା ସେ ପୁରୋଧ, ତାଙ୍କ ବାପା ପୁରୋଧା ଥିଲେ, ମୋ ବାପା ମୁଖ୍ୟ ଥିଲେ, ପୂଜା କରୁଥିଲେ। ତାଙ୍କ ପରେ ଆମେ ବି ଆସି ବୁଢ଼ା ହେଲୁ, ତାପରେ ଆମ ପୁଅ ରଞ୍ଜନ, ଏମାନେ ସବୁ ଇଏ କରୁଛନ୍ତି। ଏ ପ୍ରତ୍ୟକ୍ଷ ଠାକୁର। ଏଥିରେ ନିଶ୍ଚିତ ଭାବେ ଏଠି ଠାକୁରଙ୍କର ଗୋଟେ ଏମିତି ମହିମା ରହିଛି, ଯାହାକି ଯିଏ ଯେତେବେଳେ ଯେଉଁଟା ସେ ମନସ୍କାମନା ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିବ, ନିଶ୍ଚିତ ସେ ପୂରଣ କରିବେ। ଏଇଟା ହିଁ ଠାକୁରଙ୍କର ଆମେ ବି ଅନୁଭବ କରିଛୁ, ଆମ ଲେଭେଲରେ ଆମେ ଯାହା ଦେଖିଛୁ, ନିଶ୍ଚିତ ଭାବେ ସମସ୍ତଙ୍କର ମନସ୍କାମନା ଏ ପୂରଣ କରନ୍ତି।
ଏଠାରେ ଶନିଶ୍ଚର ମହାଯଜ୍ଞ ମହା ଆଡମ୍ବରରେ ଅନୁଷ୍ଠିତ ହେଉଛି। ଭକ୍ତମାନେ ସ୍ଥାନୀୟ କେଲୁଆ ନଦୀରୁ ଜଳ ଆଣି ଶନିଦେବଙ୍କ ନିକଟରେ ଜଳାଭିଷେକ କରୁଛନ୍ତି। ଆଜିର ଦିନରେ ଶନିଦେବଙ୍କ ନିକଟରେ ଜଳାଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏପଟେ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର କମିଟି ଓ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।